Everyone, welcome to Odia Blogger Soni Sanvi ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ହୋମମେଡ଼୍ ଚକୋଲେଟ୍ର ଗୋଟେ ରେସିପି ସେୟାର କରିବି। ଆମେ ଘରେ କେମିତି ଚକୋଲେଟ୍ ବନେଇ ପାରିବା ଅତି ସହଜରେ, ଚାଲନ୍ତୁ ଷ୍ଟାର୍ଟ କରିବା। ଚକୋଲେଟ୍ ବନାଇବା ପାଇଁ ମୁଁ ନେଇଛି ଏଠି coconut oil, milk powder, sugar powder, cocoa powder ଆଉ ଗୋଟେ ଚକୋଲେଟ୍ର ଗୋଟେ ଟ୍ରେ ନେଇଛି। ଏବେ କୋକୋନଟ୍ର ଅଏଲ୍ଟା ପୁରା ମେଲ୍ଟ ହେଇଗଲାଣି। ଆମେ ଏଇଟା ଡବଲ୍ ବଏଲିଂ ପ୍ରୋସେସ୍ରେ କରିବା। ତ ଏଥିରେ ଆମେ ମିକ୍ସ କରିବା। ଏଇଟା ଆମେ 2ରୁ 3 ମିନିଟ୍ ଭଲ ଭାବରେ ପୁରା ବଏଲ୍ କରିଦେବା। ଟିକେ ଜଷ୍ଟ ମାନେ ଥିକନେସ୍ ଆସିଯିବ। ତାପରେ ଆମର ଅଲରେଡ଼ି ଏଇଟା ହେଇ ଆସିଲାଣି। ଆମର ଏବେ ସେ ଲିକ୍ୱିଡ଼ଟା ବନିଯାଇଛି। ଆମେ ଏବେ ତାକୁ ଏଇଟା ଆପଣ ପୁରା ଫୁଲ୍ କରିକି ଦେବେ। ଆମର ଏବେ ରେଡ଼ି ହେଇଯାଇଛି। ଆମେ ଆକୁ ଟିକେ ଟ୍ୟାପ୍ କରିଦେବା। ଆକୁ ଏବେ ଆମେ ଫ୍ରିଜ୍ରେ ରଖିଦେବା 2ରୁ 3 ଘଣ୍ଟା। ଏଇଟା ଏବେ ଆମ 2ରୁ 3 ଘଣ୍ଟା ଫ୍ରିଜ୍ରେ ରହିବ। ମୋର ସବୁ ଚକୋଲେଟ୍ ପୁରା ରେଡ଼ି ହେଇଯାଇଛି। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରିଛି, ବଟ୍ ସକ୍ସେସଫୁଲ୍। ମୁଁ ଆପଣଙ୍କୁ ବି କହିବି, ଆପଣ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତିକା ହେଇଛି। ଆଉ ଟେଷ୍ଟ ବି ଅଛି, ମୁଁ ଗୋଟେ ଟ୍ରାଏ ବି କରିଛି। ଆପଣ ଚାହିଁଲେ ବି ଆ ଭିତରେ ଡ୍ରାଏ ଫ୍ରୁଟ୍ସ ହେରିକା କିଛି ବି ଦେଇପାରିବେ। ମୁଁ ସେଇଟା ନେକ୍ସଟ ଆଉ ଥରେ ଯେତେବେଳେ ବନେଇବି ତ ଆପଣଙ୍କୁ ସେଇଟା ଦେଖେଇବି, ଡ୍ରାଏ ଫ୍ରୁଟ୍ସ ଦେଇକି କରିବି ଥରେ। ଆଉ କ'ଣ କହିବି, ଟେଷ୍ଟ ହେଇଛି, ମସ୍ତ ହେଇଛି। ଯଦି ଆପଣଙ୍କୁ ଆଜିର ମୋର ଏ ଚକୋଲେଟ୍ ରେସିପିଟା ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.